ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ। ଆରେ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ବେତନ ଯୋଗାଇ ଦେବା ଆମର ଦାବି। ଆରେ, 1000 ଟଙ୍କାରେ 5000 ଟଙ୍କା ପେନସନ ଯୋଗାଇ ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ଅର୍ଥମନ୍ତ୍ରୀ। ବନ୍ଦେ ବିଏମଏ ଜିନ୍ଦାବାଦ, ବିଏମଏ ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତ ମାନି ନିଅ। ଆରେ, ଯଦି ନ ମାନିବ ଲଢ଼େଇ ହବ।
18 ମାର୍ଚ୍ଚ 2025 ଭାରତୀୟ ମଜଦୁର ସଂଘ ତରଫରୁ ଦେଶବ୍ୟାପୀ ସମସ୍ତ ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ମାର୍ଚ୍ଚ ଆସାମ ଗୁଆହାଟୀରେ ଅନୁଷ୍ଠିତ ଭାରତୀୟ ମଜଦୁର ସଂଘ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଇପିଏସ୍ 95କୁ କେନ୍ଦ୍ର କରି ଗୃହୀତ ପ୍ରସ୍ତାବକୁ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଏମ୍ଏସ୍ ତରଫରୁ ଦେଶବ୍ୟାପୀ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ 18 ମାର୍ଚ୍ଚରେ ଦିଲ୍ଲୀ ମୁଖ୍ୟାଳୟରେ ପ୍ରତିବାଦ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦେଶରେ ବର୍ତ୍ତମାନ ପ୍ରାୟ 76 ଲକ୍ଷରୁ ଅଧିକ ଇପିଏସ୍ 95 ଅନ୍ତର୍ଗତ ପେନ୍ସନଭୋଗୀ ଅଛନ୍ତି, ଯେଉଁମାନଙ୍କୁ ସର୍ବନିମ୍ନ 1000 ପେନ୍ସନ ମିଳୁଛି। ଯେଉଁମାନେ ଦେଶ ଗଠନରେ ଦେଶର ବିଭିନ୍ନ ବେସରକାରୀ କ୍ଷେତ୍ରରେ କାମ କଲେ, ଆଜି ସେମାନେ ଉପେକ୍ଷାର ଶିକାର ହେଉଛନ୍ତି। ଏହା ସହିତ ବିଏମ୍ଏସ୍ ଏହି ପେନ୍ସନ ଭୋଗୀଙ୍କ ପାଇଁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଭୁକ୍ତ ସେବା ଯୋଗାଇ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ବୈଠକରେ ବିଏମ୍ଏସ୍ ଶୋଷିତ, ପୀଡ଼ିତ, ନିଷ୍ପେଷିତ, ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଶ୍ରମିକମାନଙ୍କ ପାଇଁ ବିଶେଷ ଅର୍ଥ ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି କରିଆସୁଛି। ସରକାର ଅଦ୍ୟାବଧି ଅସଂଗଠିତ ଶ୍ରମିକଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ କୌଣସି ଠୋସ୍ ନିର୍ଣ୍ଣୟ ନେଇନାହାନ୍ତି। ନିତ୍ୟ ବ୍ୟବହୃତ ସାମଗ୍ରୀଗୁଡ଼ିକର ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି। ପେନ୍ସନ ଟଙ୍କାରେ ବଞ୍ଚିବା କଳ୍ପନାଯୋଗ୍ୟ ହେଉନାହିଁ।
କାଲି ନିଶ୍ଚିନ୍ତ 5000 ହେବେ, କାରଣ ଆମେ ଟିକେ ସମସ୍ତେ ସୁପ୍ତ ହେଇଯାଇଥିଲେ, ଜୀବିତ ହେବାକୁ ପୁଣି ତାଙ୍କ ଦୃଷ୍ଟିଗୋଚରକୁ ଆଣିବାକୁ ପଡ଼ିବ। ଆହୁରି ଗୋଟିଏ ସମସ୍ୟା ହେଇଛି, ଜଏଣ୍ଟ ଆକାଉଣ୍ଟରେ ଯୋଉ ୱାର୍ଡ ମେମ୍ବର ମାନଙ୍କୁ ରଖେଇ ଦିଆଯାଇଛି, ଇଏ ଜଏଣ୍ଟ ଆକାଉଣ୍ଟରେ ଦୁଇ ଜଣ ରଖିଛନ୍ତି, କିଛି ଭାବରେ ସୁଶିକ୍ଷା ଦିଆଯାଉ। ମାନର ସରକାର ବିଚାରକୁ ନେଇ ତାକୁ କରିଛନ୍ତି 7 ଟଙ୍କା, କିନ୍ତୁ ବର୍ତ୍ତମାନ ଖରାଦିନ ବୋଲି ବୋଧହୁଏ ଅଣ୍ଡାଟା ଟିକେ କମ ଅଛି, ସେ 16ଟା ଦେଇ ହଉ। ଆଉ ପୋଷଣ ବି ପଢାଇ ବି କେତେ କାର୍ଯ୍ୟକାରୀ ହବ? ଦାବି, ନ୍ୟାଯ୍ୟ ଦାବି ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ ଲଢେଇ ହବ। ଯଦି ନ ମାନିବ ଲଢେଇ ହବ। ତମର ଆମେ କେବେ ହେଲେ ଦସ୍ତଖତ ଦବୁନୁ। ଏଇଟା ଗୁପ୍ତ ରହୁଛି, ଲୁପ୍ତ ରହୁଛି। ଯଦି କହିବୁ ପଲିଟିକାଲ ପ୍ରେସରର ଶିକାର ହଉଛୁ। ତେଣୁ ଏଗୁଡାକ ରାସ୍ତାର ଲଢେଇ ହବ, ଏ ଗାଁ ଗଣ୍ଡାର ଲଢେଇ ହବ, ଏ ପଞ୍ଚାୟତର ଲଢେଇ ହବ। ଏ ଲଢେଇ ଚାଲିଛି, ଚାଲିବ।
ଭାରତ ବନ୍ଦେ। 1000 ଟଙ୍କାରେ 5000 ଟଙ୍କା ପେନସନ ଯୋଗାଇ ଦେବା ଆମର ଦାବି। ଆରେ, ସ୍କିମ୍ ୱାର୍କର ସରକାରୀ କର୍ମଚାରୀ ମାନ୍ୟତା ଯୋଗାଇ ଦେବା ଆମର ଦାବି। ମାସିକ 18,000 ଟଙ୍କା ବେତନ ଯୋଗାଇ ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ଭାରତର ପ୍ରଧାନମନ୍ତ୍ରୀ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ଭାରତର କେନ୍ଦ୍ର ଅର୍ଥମନ୍ତ୍ରୀ ମାନି ନିଅ। ଯଦି ନ ମାନିବ ଲଢେଇ ହବ।
ଅଙ୍ଗନବାଡ଼ି, ଆଶା, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ଭଳି ସ୍କିମ୍ କର୍ମଚାରୀ ତଥା ବିଡି, ବୃକ୍ଷରୋପଣ, ଚା ବଗିଚା କର୍ମଚାରୀ, କୃଷି ଶ୍ରମିକ ଏବଂ ଖଣି ଶ୍ରମିକଙ୍କ ଭଳି ଅସଂଗଠିତ କର୍ମଚାରୀମାନେ ସାମାଜିକ ସୁରକ୍ଷା ଅନ୍ତର୍ଗତ ପେନ୍ସନ ଓ 60 ବର୍ଷ ପରେ ଚିକିତ୍ସାରୁ ବଞ୍ଚିତ ଓ ଅବହେଳିତ ହେଉଛନ୍ତି। ବଜେଟରେ ସରକାର 2030 ସୁଦ୍ଧା ସମ୍ପତ୍ତି ମୋନେଟାଇଜେସନ ମାଧ୍ୟମରେ 10 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଜୀବନ ବୀମା ନିଗମରେ 100% ବିଦେଶୀ ପୁଞ୍ଜି ବିନିଯୋଗକୁ ଅନୁମତି ଦେଇ ଏହା ସାଧାରଣ ସମ୍ପତ୍ତି ବିକ୍ରୟ ପାଇଁ ରାସ୍ତା ଖୋଲିବା ଅତ୍ୟନ୍ତ ଭୁଲ ନିଷ୍ପତ୍ତି ବୋଲି ବିଏମ୍ଏସ୍ ଅନୁଭବ କରୁଛି। ଏଣୁ ଭାରତୀୟ ମଜଦୁର ସଂଘ ଗୁଆହାଟୀରେ ଅନୁଷ୍ଠିତ 158ତମ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଭାରତ ସରକାରଙ୍କ ନିକଟରେ ଅନେକ ଦାବି କରିଛି, ଯଥା ଇପିଏସ୍ 95 ଅନୁସାରେ ସର୍ବନିମ୍ନ ପେନ୍ସନ 5000 ପ୍ରଦାନ କରିବା, ମହଙ୍ଗା ଭତ୍ତା ସହିତ ଯୋଡ଼ାଯାଉ, ଇପିଏଫ୍ର ବେତନ ସୀମା ପୁନଃ ନିର୍ଦ୍ଧାରିତ କରାଯାଉ, 15,000ରୁ 30,000 ବୃଦ୍ଧି ସହିତ ଇଏସ୍ଆଇସିର ବେତନ ସୀମା 21,000ରୁ 42,000 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ଅନେକ ଦାବି କରାଯାଇଛି।
ସମସ୍ତ ସ୍କିମ୍ ୱାର୍କରମାନଙ୍କୁ କର୍ମଚାରୀର ମାନ୍ୟତା ସହିତ ସରକାରୀ କର୍ମଚାରୀ ଭାବରେ ସମାନ ଦରମା ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଅସଂଗଠିତ କ୍ଷେତ୍ର ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ ହେଉ ବୋଲି ଦାବି ହୋଇଛି। କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।